ସେବାୟତ କହିଲେ, ନବକଳେବର କାଠରେ ତିଆରି ହେଲା ଦୀଘା ଜଗନ୍ନାଥ ମନ୍ଦିର। ଏବେ ପୁଣି ଚର୍ଚ୍ଚା ହେଲାଣି, ଦୀଘା ପଳାଇଲା ବଡ଼ ଠାକୁରଙ୍କ ପାଇଁ ଆସିଥିବା ମୋଦକ। ଶ୍ରୀମନ୍ଦିର ଗାରଦ ଘରୁ ଚୋରି ହୋଇଯାଇଛି 70ଟି ମୋଦକ। ଭୋଗ ଲାଗିବା ପୂର୍ବରୁ ଚୋରି ହୋଇଗଲା ବଡ଼ ଠାକୁରଙ୍କ ଦେହ ଭଲକରା ଔଷଧ। ମାରା ହୋଇଥିବା ମୋଦକ ଲାଗି ହେବାରୁ କ୍ଷୋଭ ପ୍ରକାଶ କଲେ ଦଇତାପତି। ଦୀଘା ପଳାଇଲା କି ମହାପ୍ରଭୁଙ୍କ ଚୋରି ହୋଇଥିବା 70 ଦଶମୂଳ ମୋଦକ? ଆଗରୁ ନବକଳେବର କାଠ ପଳାଇଥିଲା, ଏବେ କଣ ମହାପ୍ରଭୁଙ୍କ ଦେହ ଭଲକରା ଔଷଧ ମଧ୍ୟ ପଳାଇଲା? ଠାକୁରଙ୍କ ପାଖରେ ଲାଗି ହେଲା ମାରା ମୋଦକ। ଆଉ ଅମୁଣିଆ ମୋଦକକୁ କଣ ନେଇଗଲେ ଦୀଘା ଜଗନ୍ନାଥ ମନ୍ଦିରକୁ? ଦୀଘାକୁ ବଡ଼ ଠାକୁରଙ୍କ ମୋଦକ ପଳାଇଥିବା ଅଭିଯୋଗ କରିଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ପ୍ରଫୁଲ୍ଲ ରଥ। ଯେଉଁମାନେ ଦୀଘାରେ ବିଗ୍ରହ ବସାଇବାକୁ କାଠ ଚୋରି କରିଥିଲେ, ସେମାନେ ଏଭଳି କରିଥିବା ସେ ଅଭିଯୋଗ କରିଛନ୍ତି। ମହାପ୍ରଭୁଙ୍କ ପାଖରୁ ମୋଦକ ଲାଗି ହେବା ପରେ ଗାୟବ ହୋଇଥିଲେ ଅସୁବିଧା ନଥିଲା, କିନ୍ତୁ ଅମୁଣିଆ ମୋଦକ ଗାୟବ ହୋଇଛି, ତେଣୁ ଏହାକୁ ଦୀଘାରେ ପୁଣି ବ୍ୟବହାର କରାଯିବାକୁ ଯୋଜନା କରାଯାଉଥିବା ସେ ସନ୍ଦେହ ପ୍ରକଟ କରିଛନ୍ତି। ଅପରପକ୍ଷେ ମହାପ୍ରଭୁଙ୍କ ନୀତିକାନ୍ତିରେ ଏହା ଏକ ବଡ଼ ତ୍ରୁଟି ବୋଲି କହିଛନ୍ତି ବରିଷ୍ଠ ସେବାୟତ ଗଣେଶ ମହାସୁଆର।
ଯେ ଆମର ଏଇଖିଣିକା ଆକୁ ଚୋରି କରିବା ପାଇଁ ଯେଉଁମାନେ କରୁଛନ୍ତି, ଯିଏ ଆଗରୁ ଚୋରି କରିଥିଲେ, କାଠ ଚୋରି କରିକି ନେଇକି ଦୀଘାରେ ବସେଇଥିଲେ କାଠ ମୂର୍ତ୍ତି ବୋଲି କହିଲେ, ଇଏ ଆଙ୍କ ମନ ଭିତରେ ସେଇ ପ୍ରକାର ଭାବନା ଅଛି। ସେ ଲୋକ ତ ସେଇଠି ଓଳମାଳ ହଉଛନ୍ତି ନା। ଅଣସର ବେଳେ ଯେତେକ ସବୁ କାମ ହଉଛି ସବୁ ସେ ଦଇତା ମାନେ କରୁଛନ୍ତି, ଦଇତା ମାନେ କରୁଛନ୍ତି। ସେ ପତି ମହାପାତ୍ର, ସେ ଦତ୍ତ ମହାପାତ୍ର, ସେ ଯୋଉ ଇଏ ସ୍ୱାଇଁ ମହାପାତ୍ର, ଏ ଯୋଉ ସବୁ କରୁଛନ୍ତି, ତାହେଲେ ଏଇମାନେ ତାପରେ ଦାୟୀ। କାରଣ ତାଙ୍କ ଭିତରେ ଯୋଉ ଲୋକଟା କରିଥିଲା ସେ ତାଙ୍କ ଭିତରେ ମେଳରେ ଅଛି, ତାଠୁ ପଇସା ନେଇକି ସେମାନେ ମାମଲତି କରୁଛନ୍ତି। ତେଣୁ ସେ ଏଇ ଦଇତା ମାନେ ହିଁ ଦାୟୀ। ଠିକ ଭାବରେ ଦୀଘାରେ ନେଇକି ସେଟା ଲଗେଇଛନ୍ତି।
ଖାଲି ସାଂଘାତିକ ଅଭିଯୋଗ ନୁହେଁ, ଗୋଟେ ମହାପ୍ରଭୁଙ୍କର ନୀତିକାନ୍ତିରେ କୋଉଠି ନା କୋଉଠି ଟିକେ ତ୍ରୁଟି ରହିଲା। ନିଶ୍ଚିତ ଭାବରେ ଆମେ ଏକୁ ଯାହା ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ରଙ୍କର ଉକ୍ତି ରହିଲା ବା ତାଙ୍କର ସେ ଯାହା ବକ୍ତବ୍ୟ ରଖିଲେ, ତ ନିଶ୍ଚିତ ପକ୍ଷରେ 70ଟି ଯଦି ମୋଦକ କମ୍ ରହିଲା, ତାହେଲେ ନିଶ୍ଚିତ ଆମେ ଦେଖିବା ଯେ ତା ଦେହରେ ଯେଉଁ 313ଟିରୁ ନିଶ୍ଚିତ ଭାବେ 70 କମିଗଲା। ତାମାନେ ଏଇଟା ଗୋଟେ କୋଉଠି ନା କୋଉଠି ନୀତିକାନ୍ତିରେ ମଧ୍ୟ ଏଠି ଉଣା ରହିଲା। ନିଶ୍ଚିତ ଭାବରେ ଆମେ ମାନି ନେବା ତାଙ୍କର ଉକ୍ତିକି ନେଇକିରି। ତ ଆମେ ଦେଖିବା ଯେ ଯଦି ଗାରଦରେ ରହିଲା, ପ୍ରକୃତରେ ସେ 313ଟି ଦେଇଥିଲେ କି ନାହିଁ? ଆଉ ଯଦି 313ଟି ଦେଇଥିଲେ, ସେ ଯେଉଁ ଯେଉଁ ବାଡ଼ଗ୍ରାହୀ ମାନେ ଅଛନ୍ତି ତା ଦେହରୁ ମାନେ ଯେଉଁ କୁଡ଼ିଆ ବା ଯେଉଁ ଭାଣ୍ଡରେ ଥିବ ତା ଦେହରୁ ସେ କିଏ ଅଧିକା ନେଇଗଲା କି କମ୍ ନେଇଗଲା, ତାକୁ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରିବାର ଅଛି। ଆଉ ତ ଯେଉଁ CCTV camera footage ଯେଉଁ ଅଛି, ତା ଦେହରେ ଫୁଟେଜ ଦେଖିଲେ ମଧ୍ୟ ଜଣାପଡ଼ିଯିବ ଯେ ପ୍ରକୃତରେ ସେମାନେ କ'ଣ ନେଇଛନ୍ତି କ'ଣ।
ଶେଷରେ ବଡ଼ ଠାକୁରଙ୍କୁ ଏ ଦିନ ଦେଖିବାକୁ ପଡ଼ିଲା। ଆମ ଠାକୁରଙ୍କ ଦେହ ଭଲକରା ଔଷଧ ଚୋରି ହୋଇଗଲା। ଠାକୁରଙ୍କ ଦେହ ଭଲ ନାହିଁ ବୋଲି ରାଜବୈଦ୍ୟ ସେବକ ଦଶମୂଳ ମୋଦକ ଶ୍ରୀମନ୍ଦିର ପଠାଇଥିଲେ। ଗାରଦରେ ରହିଲା 313ଟି ମୋଦକ। ହେଲେ ଗାରଦରୁ ଗାୟବ ହୋଇଗଲା 70 ମୋଦକ। ଆଉ ଶେଷରେ ମାରା ମୋଦକ ମହାପ୍ରଭୁଙ୍କୁ ଲାଗି ହେଲା। ଏଭଳି କିଛି ଚାଞ୍ଚଲ୍ୟକର ଅଭିଯୋଗ ଆଣିଛନ୍ତି ବଡ଼ ଠାକୁରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର। ରାଜବୈଦ୍ୟ 313ଟି ଅମୁଣିଆ ମୋଦକ ବଡ଼ ଠାକୁରଙ୍କ ପାଇଁ ପ୍ରସ୍ତୁତ କରିଥିଲେ। ଏହାକୁ କମାଣ୍ଡରଙ୍କ ସୁରକ୍ଷାରେ ଶ୍ରୀମନ୍ଦିରକୁ ଅଣାଯାଇ ଗାରଦ ଘରେ ରଖାଯାଇଥିଲା। ହେଲେ ଲାଗି ହେବା ପୂର୍ବରୁ ଏଥିରୁ 70ଟି ମୋଦକ କମ୍ ଥିଲା। 21 ତାରିଖ ରାତିରେ ମହାପ୍ରଭୁଙ୍କ ସର୍ବାଙ୍ଗ ପରେ ଦଶମୂଳ ମୋଦକ ଲାଗି ହେବାର ବିଧି ଥିବାବେଳେ ଏତେ ସଂଖ୍ୟାରେ ମୋଦକକୁ ନେଲା କିଏ? ସବୁଠୁ ବଡ଼ କଥା ହେଉଛି, ବାକି ଥିବା ମାରା ମୋଦକ ଶ୍ରୀଜୀଉଙ୍କ ପାଖରେ ଲାଗି ହୋଇଥିଲା। ମୋଦକ ଚୋରି ବାବଦରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖି ସେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଏବେ ନାନା ପ୍ରଶ୍ନ ଉଠିଛି।
ନା, 313 ମୋଦକ ଦେଇଥିଲେ, କିନ୍ତୁ ଆପଣଙ୍କର ତ ଆସିକି ନେଇକି ଯାଇଛନ୍ତି ଭୋଗ ବେଳକୁ, ଆଉ କିନ୍ତୁ ନେଲା ବେଳକୁ 70 ମୋଦକ କମ୍ ଥିଲା। ହଁ, ତେଣୁ ସେ 70 ମୋଦକ କମ୍ ଥିବା ନେଇକି ତାଙ୍କର ସେ ଯାଇଛନ୍ତି। ମୁଁ କହିଲି, ତେମେ ଗଣିଥିଲ? ନା, ଆମେ କାହିଁ ଗଣିବୁ, ଯିଏ ଯାହା ସବୁ ଦେଇଥିଲେ ସେ ସବୁ ଦେଇଥିଲେ, ଆଉ ସେ ତ ସବୁ ବର୍ଷ ସେମିତି ଦିଅନ୍ତି, ଦେଇଥିଲେ ଆଉ କ'ଣ। କହିଲେ 70 କୁଆଡ଼େ ଗଲା କ'ଣ କଲା ମୁଁ କହିପାରିବିନି।
ନା, ତମର ଏଇଟା ବିଘ୍ନ ହେଇଗଲା, ତାମାନେ ମାରା ମୋଦକ ଲାଗିଗଲା।
ଆମେ ତ ଜାଣିଲୁ ମାରା ବିଘ୍ନ ହେଲା କି ଯାହା ହେଲା।
ମୋଦକ ଠାକୁରଙ୍କୁ ଲାଗି ହେବା ପୂର୍ବରୁ ଯାଇଛି ବୋଲି ଯେଉଁ ମିଥ୍ୟା ଅଭିଯୋଗଟି ଆସିଛି, ସେ ବାବଦରେ ସ୍ପଷ୍ଟତା ଦେଇସାରିଛନ୍ତି ମୁଖ୍ୟ ପ୍ରଶାସକ। ତେଣୁକରି ମୁଁ ଭାବୁଛି ସେ ବାବଦରେ ଯେଉଁମାନେ ଏ କଥା ଗୁଡ଼ିକୁ କହିକି ବାହାଦୁରୀ ନେବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ଉପରେ ନିଶ୍ଚିତ ଭାବରେ ଦଣ୍ଡବିଧାନ କରିବାର ଆବଶ୍ୟକତା ଅଛି।
ସେପଟେ ଏହି ଘଟଣାକୁ ନେଇ ଆଇନ ମନ୍ତ୍ରୀ ରିପୋର୍ଟ ତଲବ କରିବା ପରେ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପ୍ରାରମ୍ଭିକ ସୂଚନା ଅନୁସାରେ ବାଡ଼ଗ୍ରାହୀଙ୍କ ଅଭିଯୋଗ ସତ୍ୟ ଆଧାରିତ ନୁହେଁ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ବାଡ଼ଗ୍ରାହୀଙ୍କୁ ଅମୁଣିଆ ମୋଦକ ଦେବା ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନର କୌଣସି ଅଧିକାରୀ କିମ୍ବା କମାଣ୍ଡର ଛୁଇଁ ନାହାନ୍ତି କିମ୍ବା ଗଣି ନାହାନ୍ତି। କିନ୍ତୁ ବଳଭଦ୍ରଙ୍କ ବାଡ଼ଗ୍ରାହୀଙ୍କ ଅଭିଯୋଗ ପରେ ଏନେଇ ତଦନ୍ତ ଆରମ୍ଭ ହୋଇଛି। ଟିପା ଖାତାରେ ଲେଖାଯାଇଥିବା ତଥ୍ୟ ଅନୁସାରେ 313ଟି ମୋଦକ ଥିଲା। 70 ମୋଦକ ଚୋରିକୁ ନେଇ ଅଭିଯୋଗରେ ଖୋଳତାଡ଼ କରାଯାଉଛି। ଦୋଷୀ ସାବ୍ୟସ୍ତ ହେଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ।
ନାଇଁ, ଆମେ ପ୍ରାରମ୍ଭିକ ତଦନ୍ତ ଅନୁସାରେ ସତ୍ୟତା ନାହିଁ ବୋଲି ଆମକୁ ଜଣାପଡୁଛି। ଆମେ ଆହୁରି ବି ତଦନ୍ତ କରିବୁ ଏବଂ ରିପୋର୍ଟ
ସାର୍, ବର୍ତ୍ତମାନ ତଥ୍ୟ ଆସିଲାଣି।
ତାର ରିପୋର୍ଟ ଆମେ ମାଗିବୁ, ଆହୁରି ବି ତଦନ୍ତ କରିବୁ। ଯଦି କୌଣସି ହିସାବରେ କେହି ସେଥିରେ ଦୋଷୀ ବି ସାବ୍ୟସ୍ତ ହେବେ, ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତଦନ୍ତ ପରେ ତଦନ୍ତ, ରିପୋର୍ଟ ପରେ ରିପୋର୍ଟ, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ। ଆଗରୁ ବ୍ରହ୍ମ ବିଭ୍ରାଟ ହୋଇଥିଲା, ନବୀନ ଚୁପ୍ ରହିଯାଇଥିଲେ। ବଡ଼ ଠାକୁର ପଡ଼ିଗଲେ, ମୋହନ ସରକାର କାର୍ଯ୍ୟାନୁଷ୍ଠାନ ନ ନେଇ ଚୁପ୍। ଦୀଘାକୁ ପଳାଇଲା ନବକଳେବର ଦାରୁକାଠ। ଦୈତାପତି ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ରଙ୍କ ବିରୋଧରେ ହେଲା ଲୋକ ଦେଖାଣିଆ କାର୍ଯ୍ୟାନୁଷ୍ଠାନ। ଶେଷରେ ବଡ଼ ଠାକୁରଙ୍କ ଦେହ ଭଲକରା ଔଷଧ ମଧ୍ୟ ଚୋରି ହୋଇଗଲା। ଠାକୁରେ, ନିଜକୁ ନିଜେ ଏଥର ରକ୍ଷା କର। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।